ଆପଣ ଯଦି କେନ୍ସି ଆଶ୍ରମକେ ଯାଉଛନ୍ ଆଉ ସେନୁ ଦାନ ଦଉଛନ୍ ଶାଢ଼ୀ, କପଟା, ଧୋତି, ଗାମଛା, କମ୍ବଲ, ଆଉ ଏଇଟା ଭାବୁଛନ୍ କି ଏଇଟା ସେ ବୁଢ଼ା ମା ବାପ ମାନେ ବ୍ୟବହାର କରବେ ବୋଲେ ହୁଏତ ଆପଣ ଭୁଲ ଭାବୁଛନ୍। କାଁ ହେଲେ କହୁଛେ, ଆପଣ ଭିଡ଼ିଓ ଜାନି ପକାବେ, ଆହୁରି ବହୁତ କିଛି ଜାନବେ। ଜୁହାର ନେ, ଜୁହାର ନେ, ନମସ୍କାର ଆଜ୍ଞା। କାଣା ହେଇଛି, କାଣା ଏଇଟା?
ଇମାନେ ପାଟନା ନୁ ପଲେଇ ଆଇଛେ ବୋଇଲେ ମତେ।
ହଁ।
ମୁଇଁ ଏନୁ ଅଟକିଥିଲି ବୋଇଲେ କହିଲେ ମତେ ଅତାବିରା ନୁ କେନୁ ଆଶ୍ରମ ଅଛେ କାଁ ବୋଇଲେ। ମୁଇଁ ବୋଇଲି ତ ନାଇଁ ଜାନି ଅତାବିରା ନୁ କେନୁ ଆଶ୍ରମ ଅଛେ କାଁ ବୋଲିକରି।
ଓ ଆଶ୍ରମକେ ରହବାର୍ ଲାଗି ଯାଇଛନ୍?
ହଁ, ବୋଇଲେ ମୁଇଁ ତାକୁ କହିଲି ନା ମୁଇଁ ତ ନାଇଁ ଜାନି। ବୋଇଲେ ମୁଇଁ ତମର ଭିଡ଼ିଓ ମାନେ ଦେଖ୍ସି, ମତେ ଭଲ ଲାଗ୍ସି ବୋଇଲେ ତୋ ନମ୍ବର ଥିଲା ବୋଇଲେ।
ମେନ୍ କଥା ଅସୁବିଧା କାଣା ହଉଛି, ଇହାଚିନି ଆଶ୍ରମକେ ମୁଇଁ କାହାକେ ନାଇଁ ନେବାର୍।
ହଁ।
କେତେଟା ଭୁଲ ଜିନିଷ ମାନେ ଜାଣିଲି ଆଶ୍ରମର ତ।
ହଁ।
ବୋଲେ ଜଣେକେ ଖୁସି ଦେବାର୍ ଲାଗି ନେମା ଆଶ୍ରମକେ, ସେନୁ ତକଲିଫ ପାଇବା ବୋଲେ କେଁ ଫାଇଦା?
ନା, ହଁ।
ହେଥିଲାଗି ନାଇଁ ନେବାର୍।
ହଁ।
କେଁ ହେଲା ବଡ଼ମା, ତୁମେ କେନୁ ଆଇଛ?
ବେଲପଡ଼ାନୁ।
ବେଲପଡ଼ାନୁ। କେଁଥି ଲାଗି ଆଇଛ?
ରହେମି ବୋଲିକରି।
କେନୁ ରହବ? କିଏ ଇନକେ ତୁମକୁ ଡାକିଛେ କି ତୁମର ମନେ ହେଇଛ?
ନାଇଁ, ମୁଇଁ ବୁଢ଼ୀ ଗୁଟେ ପଚରାନି ଯେ ଅତାବିରାନ ଆଶ୍ରମ ଅଛେ ବୋଇଲା ଯେ।
କେନେର ବୁଢ଼ୀ?
କେନର୍ ବୁଢ଼ୀ କିଏ ଜାନେ, ମୁଁ ବସ୍ ଉପରେ ପଚରାନି।
ତୁମେ ଯେନ୍ ବସ୍ ଯେତେବେଲେ ବସଲ, କାହାକେ କହି କରି ଆଇଥିଲ କି ଡାଇରେକ୍ଟ ପଲେଇ ଆଇଛ?
ଡାଇରେକ୍ଟ ପଲେଇ।
ବୋଲୁଛନ୍।
ଏଇଟା ଗୋଟେ ଭୁଲ ଡିସିସନ୍ ହେ ନା?
ହଁ।
ବିନା ବୁଝି ସୁଝି କରି କେନୁ କାଣା ଅଛି ନାଇଁ ଜାନି କରି ପଲେଇ ଆସବାରଟା।
ଆଚ୍ଛା, ଠିକ।
ନାଇଁ, ଚା ନାଇଁ ପିଆ ଆଜ୍ଞା।
କିଛି ନାଇଁ, ନାଇଁ ଦାଦା, ଟିକେ ଚା ଟିକେ
ଏଇଟା କାଁ କାଣା ସବୁ ଧରି କରି ଏଇଟା ଆଇଛ?
ହୁଁ।
ମୁଇଁ ନାଇଁ ବୁଝିବ, ତୁମେ କେନ୍ତା ସୁରେ ପଲେଇ ଆସିଲ ବୋଲଛେ।
ହୁଁ।
ଆଗକେ ଟିକେ ଭାବିଥିତ କେନ୍କେ ଯିମି, ଆଶ୍ରମର ସୁବିଧା ହେବା ନାଇଁ ହେବା, ଯଦି ନାଇଁ ହେଲେ କେନ୍ତା କର୍ମି, କିଛି ନା ଭାବି ତୁମେ।
ହୁଁ।
ଧରିଦିଅ ଇହାନି ଆଶ୍ରମର ସୁବିଧା ନାଇଁ ହେବା, କେନ୍ତା କରବ ତୁମେ, କେନ୍କେ ଯିବ?
ହ୍ୟାଲୋ।
ଯିମି କେନା ହେଲା ନି ହେଲା ବୋଲୁଛି ରଖ ବୋଲିମି।
ହଁ, ଟିକେ ଛାଡ଼ିକରି କର ଦାଦା।
ମାନେ କେନ୍ ଆଡ଼େ ଯିବ ଯେ ଇହାନି ଦେଖୁଛ କି ଥଣ୍ଡା କେନ୍ତା ହଉଛି, ହେଁ?
ହୁଁ, ଥଣ୍ଡା ହେଲେ କାଁ କରବ, ଯାର କିଛି ନି ଦେବାର୍।
ଆଉ ଇହାନି କେନ୍ତା କାମ ମାନେ ହଉଛି ବାହାରେ ଜିନିଷ।
ହୁଁ।
ଦାଦା, ଚା ଥଣ୍ଡା ହେଇଯିବ ଚା।
ତୁମେ କାଣା କାଣା ଖାଇଲ ନ?
ଚାହା ଦେଲେ, ବିସ୍କୁଟ ଦେଲେ।
ଭୋକ କରୁଛେ କେଁ? ଆ ଖାଇମା। ତୁମେ ସକାଳୁ ଖାଇକରି ବାହାରିଥିଲ କି?
ନାଇଁ, ମୁଠେ ମୁଠେ ଖାଇଥିନି, ଜଣେ ଦେଲା ଯେ ଆରୁ ବିରି ବରା।
ବେଶ ସେତିକି ସକାଳୁ ଖାଇକରି ବାହାରିଛ। ଏଇଟା ମୋର୍ ଲାଗି ଧର୍ମ ସଙ୍କଟ ହେଇଗଲା ଆଜ୍ଞା। ସିଧା କଥା କହେମି କେଁ ହେଲେ ମୁଇଁ ଟୋଟାଲି ଇହାଚିନି କାହାକେ ଆଶ୍ରମକେ ନାଇଁ ନେବାର୍।
ହଁ।
ମୋତେ କେତେଟା ଜିନିଷ ବହୁତ ଯେନ୍ ଜିନିଷ ଆଶ୍ରମରେ ନାଇଁ ହେବାର୍ କଥା, ହେନ୍ତା ଜିନିଷ ମାନେ ଜାଣିଲି ବୋଲି ନାଇଁ ଯିବାର୍।
ହଁ, କହୁଛନ୍ ନିହାତି ଆଶ୍ରମ ନିକେ କେନ୍ କେନ୍ ନିକେ ଯାଇଥିଲି ବୋଲୁଛନ୍ ତାପରେ।
ତୁମେ ଯାଇଥିଲ କେନ୍ ଆଶ୍ରମକେ?
ହୁଁ।
କେନ୍ କେ କାଁ ବୋଇଲେ?
ଏନ୍ତା ଶାଢ଼ୀ ଗୁଟେ ଖଣ୍ଡିଆ ହେଇକରି ଯାଇଥିନି ଯେ ଏନ୍ତା ଶାଢ଼ୀ ଗୁଟେ ରଖନି ଯେ ସେ ମାଲିକ ହାରାମି ଭୁଷୁଡ଼ି, ତୋର ଘରେ କେତେଟା ଶାଢ଼ୀ ପିନ୍ଧୁଥିଲୁ, ତୋର ଘରେ କେତେ ଖାଉଥିଲୁ ବୋଇଲା ପଲେ।
ହଁ। ହଁ। ତୁମେ କେଁ ଶାଢ଼ୀ ପିନ୍ଧୁଥିଲ, କାଣା କରୁଥିଲ, ଇ କେଁ ମତଲବ ଅଛି ସେ ତାକର?
ଯେ ତମକେ ଦେଇଛନ୍ କି ଇହା ଲୋକ ଦେଇଛନ୍ ବୋଇଲି ଆର୍ ପଲେ। ଅନାଥ ଲୋକ କେନ ଦେଇଛନ୍, ମାଲିକ ଦେଇଛନ୍ କି?
ନାଇଁ, ତୁମକୁ ଖାଲି ହେନ୍ତା ପଚରାଲି ଖାଲି, କାଣା କାଣା ଯାଇଥିଲ ଯେ କାଣା କଥା ହେଲ ମତେ କହ ତ।
ରହେନି 8 ଦିନ।
କେନୁ?
ଯେ ଉହା ପୁଅ ମାନେ ନେସନ୍ ଗାଡ଼ି ଥି ଆର୍ ପିଧନ୍ ପଟା ଦେସନ୍ କି ନି?
ହଁ।
ବିସ୍କୁଟ ଦେସନ୍, ଖାଇବାର୍ ଲାଗି ଦେସନ୍, ଚାଉଲ ଦାଇଲ ବି ନେଇ ଦେସନ୍।
ହଁ।
ଯେ ଏନ୍ତା ଶାଢ଼ୀ ଗୁଟେ ରଖ୍ସି ବୋଇନି।
ହଁ।
ଯେ ସବେ ଶାଢ଼ୀ ଦଉଛନ୍ ରେ ହାରାମି, ଆର୍ ତୁଇ କାଁ ହେଲା ଯେ ତୋର ଘରେ କେତେଟା ଶାଢ଼ୀ ପିନ୍ଧୁଛୁ ଯେ ତୁଇ ଶାଢ଼ୀ ରଖିଛୁ ବୋଇଲା।
ହଁ।
ଯେ ମତେ କାଣା ଯେ ହାରାମି ବୋଲଛ ଗୋ?
ଓ ତାର ମାନେ ଯେନ୍ ମାନେ ଦଉଥିଲେ, ଦାନ ଦଉଥିଲେ, ସେଇଟା ତୁମେ ରଖମି ବୋଇଲ ଯେ ସେ ଓ ତାର ମାନେ ସେଟା ସେ ନିଜେ ନେଇଥିତେ।
ହଁ, ରଖି। ହଁ, ହାରାମି ବୋଇଲା। ନିଜେ ନେଇ ବେଟି ନେଇଗଲା ମୋର୍ ଖଟୁ। ଯେ ଦୁଃଖ ମାନି ଆର୍ ମୁଇଁ ପଲେଇ ଆନି। ଏତ୍କ ଯେନ୍ତା ଗାଡ଼ି ଗୁଟେ ବାହାର କଲା, ଚାଲ ନେଇ ଦେମି ବୋଇଲା। ଯେ ମୋର୍ ଘର୍ ନି ଦୁଆର ନି, ତୁଇ କେନିକି ନେଇ ଦେବୁ ମତେ? ତୁଇ ଯାର୍ ପିଛାରେ ହେଲେ ରହେମି ଆର୍ ମତେ ଯେ ହେଲେ ଆହା କରବା। 18 ବଛର ତ ଇଟା ଛଡ଼େଇ ହେନି ଯେ କେନ ଅଛେ ମୁଇଁ? ଇ ପୁଅ ଆହା କଲା, ଇ ବାପା ଆହା କଲା, ଆର୍ ଗୁଟେ ପୁଅ ଆହା କଲା।
ବୋଲେ ବାକି ଲୋକ ଯେନ୍ ଶାଢ଼ୀ ମାନେ ଦଉଛନ୍, ସେଟା ମାନେ କେନ୍ତା ହଉଛେ?
ରଖିଛେ।
କେନ୍ ଆଶ୍ରମ ବୋଇଲ କି? କେନୁ?
ବିଜେପୁର।
ଓ ହେନକେ ଯାଇଥିଲ? ଏହାନି କାଣା କହୁଥିଲି?
ଆଜ୍ଞା, ଠିକ କହୁଛନ୍।
ହେଁ? ଏନ୍ତା ଥିନ୍ ନେମି ମୁଁ ବୋଲି ଲାଗ୍ବା, ଭଲ ଲାଗ୍ବା, ନେବାର୍କେ ଇଚ୍ଛା ଲାଗ୍ବା କହୁନ୍?
ସେମାନେ ବି। ହଁ ପରେ।
ହେଁ? ଏ ଦେଖୁନ୍, ମୁଇଁ ତ ନାଇଁ ଜାନି, ଇହାନି ଆପଣ ମୋତେ ଫୋନ୍ କଲେ, ମୁଁ ସଡନ୍ ହେଇଛେ ଅତାବିରାକେ ଏଇଟା।
ହଁ। ଆଜ୍ଞା।
ଇହାନି ଇମା ଯଦି ହେନ୍ତା ଏଲିଗେସନ୍ ଲଗଉଛନ୍ ଆଶ୍ରମ ଉପରେ, ଜଣେ ଦାନ ଦେବା ଶାଢ଼ୀଟେ ଯେ ସେ ଶାଢ଼ୀ ତାଙ୍କର ଅଧିକାର
ହଁ। ହଁ,
ହଁ, ଆମର ଅଧିକାର କି
ହେ, ସେ କେ ନେଇଯିବେ ସେନକେ?
ନାଇଁ, ହେଟା ସବର ଅଧିକାର। ସେଥିର୍ ଲାଗି ତ ଯାଉଛନ୍ ସେମାନେ ସୁଖା ଟିକେ ରହମୁ ବୋଲିକରି, କିଏ ନା ପଚରବାର ବୋଲି କାରଣ ମାନେ ଯାଉଛନ୍।
ଇ କାରଣ ଲାଗି ମୁଇଁ ଆଶ୍ରମକେ ନାଇଁ ନଉଥି। କେତେଟା ଜିନିଷ ଜାଣିଲି ବୋଲି କେତେଟା ବଡ଼ମା କହିଲେ ଆମର ଭତ୍ତା ପଇସା ନେଇଯାଉଛନ୍।
ହଁ। ହୁଁ।
ହଁ, ଭତ୍ତା ପଇସା ବି ନଉଛେ, ଚାଉଲ ବି ନଉଛେ।
ଏଁ? ହଁ।
ଯେ କନି ବି ସେଟାକେ ଦେନି ସେ ଭୋଟ ଫଟୋ ଯେ ଆମେ ଭୋଟ ଫଟୋ ନି ରଖମୁ, ଆଧାର କାର୍ଡ଼ ହେଲେ ରଖମୁ ବୋଇଲା।
ହଁ।
ଆର୍ ରହେନି ଯେନ୍ତା ଇ ପୁଅନ କାଁ କଥା ଗୁଟେ କହେମି ବୋଲେ ହେନ ଚୁଗଲି କରୁଛନ୍, ମୋର୍ ମାଲିକ ଚୁଗଲି କରୁଛନ୍ ବୋଲସନ୍। ସେନ ମୋର୍ କେତେ ଚୁଗଲି କରବ ଯେ କର, ମୋର୍ ଅମକା କରୁଛ ଯେ କର, ମୋର୍ ଘର୍ ମନକେ କେତେ କଣ ଶାଢ଼ୀ ପିନ୍ଧସ, ମୋର୍ ଘର୍ ମନକେ କେତେ ଟାଇମ୍ ଖାଏସ, ଯେତେ ପୁଅ ମାନେ ଏବେ ଗାଡ଼ି ଏ ମା ମାନେ କେତେ ଥର କହୁଛ।
କିଏ କହୁଥିଲା ଏନ୍ତା? ଓ ଆଶ୍ରମ ବାଲା। ହଁ।
ଆଶ୍ରମ ବାଲା ଏ ତାର ସଙ୍ଗେ ଘର ବନିଛେ। ଏନ୍ତା ପୁଅ ମାନେ କେତେ ଦଉଛନ୍, କିଏ 2 ଲକ୍ଷ, କିଏ 5 ଲକ୍ଷ ଏନ ଦେଇଛନ୍, ମାର୍ବଲ ପଥର ବସେଇଛେ, ହାତ ତାମନା ଖୋଲିଛେ ଯେ ମୁଇଁ ଏତକ ମତେ ହାରାମି ଯେନ୍ତା ବଏଲା, ମୁଇଁ କାଁ ହେଇକରି ହାରାମି କନି।
ତୁମକୁ ହାରାମି ବୋଇଲେ?
ହଁ, ଏ ହାରାମି ଶାଢ଼ୀ ଦେ, ତୁଇ କଥା ନି ମାନବାର୍ ନିକଲି ଯା ବଏଲା। ବେଲକେ ସକାଳ ପହର ରାତ ହେଇଛେ, ଯିମି ମୁଇଁ ସକାଳେ ବଇନି। ଏମିତି ମୋର୍ ଭୋଟ ଫଟୋ ଦିଅ, ମୁଇଁ ତ ଆଧାର କାର୍ଡ଼ ନି ଦେଇ, ମୋର୍ ଭୋଟ ଫଟୋ ଦିଅ ବଇନି, ଗାଡ଼ି ଦି ବସ୍ ନେଇ ଦେମି ବୋଲେ ନାଇଁ, ମତେ ଗାଁ ନିନ କି ଘର ନିନ, ମତେ କେନ୍ ନେଇ ଦେବୁ? ମୁଇଁ ଯେନ୍କେ ଯିମି ଯେ ଆହା କରବାର୍ ତାର୍ ରହେମି, ଯାର୍ କରିକିନା ବି ମାଜମି, ତାର୍ ଘର ବି ପୁଛମି, ଆଶ୍ରମ ଥି ରହିଲେ ଜାଗା ବଇନି। କାନ୍ଦି ଦେଲେ ଆନି ଯେ ପିଲା ଦୁଇଟା ଏନ୍ତା ଘର ବନଉଥା ଯେ କାହା ଲାଗି କାନ୍ଦୁଛୁ ଗୋ ମାଉସୀ ବୋଇଲା ଯେ ସବୁ ଇନ ରହେସନ୍ ବୋଲି ଆଇନି ରେ ପୁଅ, ଯେ ଶାଢ଼ୀ ଖଣ୍ଡେ ଦେଇଥିଲେ ଯେ ସେ ଶାଢ଼ୀକେ ଯାଉ ତୋର ହାରାମି, କେତେ ଖଣ୍ଡେ ତୋର ଘରେ ଶାଢ଼ୀ ପିନ୍ଧୁଥିଲୁ ବୋଇଲା। ଆର୍ ହଉଛେ ମୁଇଁ ଯା କେସ୍ଟେ କରବୁ, ଯା ବିଜେପୁର ଯା କେସ୍ କରବୁ ବୋଇଲା। ମୁଇଁ କାଁ ବୋଲି କେସ୍ କରମି ନି ଜାନେ, ମୁରୁ ଲଗବେନି ଆରୁ ପଳେଇ ଆଇଲି।
ବହୁ ଜଣ ମୋତେ ପଚରୁଥିଲେ ଯେ ବହୁତ ଦିନ ହେଲାନ କାଁ ହେଲେ ଆଶ୍ରମକେ କାହାକେ ନାଇଁ ନେବାର ବୋଲି। ଆଜି ନିଜେ ଇ ମାର ମୁହଁରୁ ଶୁଣିଲେ, ଏନ୍ତା କେତେଟା ଭୁଲ ଜିନିଷ ଲାଗି ମୁଇଁ ଆଉ କେନ୍ସି ଆଶ୍ରମକେ ନାଇଁ ନେବାର, ମୋତେ ଆଶ୍ରମ ମାନଙ୍କର ଉପରୁ ବିଶ୍ୱାସ ଉଠିଗଲାନ। ଇହାଚିନି ଇମାରେ ଯେନ୍ ଅବସ୍ଥାରେ ଅଛନ୍, ସେ ପାଟନାଗଡ଼ନୁ ପଲେଇ ଆଇଛନ୍, କେନ୍କେ ଯିବେ, କାହାନିକେ ଯିବେ, କିଛି ନାଇନ, କିଛି ତାର ମାନେ ଟାର୍ଗେଟ ନାଇନ। କେନୁ ରଖମି ମୁଇଁ ବି କନଫ୍ୟୁଜ୍ ଅଛେ, କାହେଲେ ଆଶ୍ରମକେ ନେଇକରି ନାଇଁ ଯାଏ, ମୋତେ ଆଶ୍ରମକେ ନେବାର ହିଁ ଇଚ୍ଛା ନାଇଁ ଲାଗବାର। ତ ଦେଖୁଁ କିଛି ତ ସୁବିଧା କର୍ମା। ଆଉ ଯଦି ଯେନ୍ ମାନେ ବି ପାଟନାଗଡ଼ରୁ ଦେଖୁଛନ୍, କାଣା କହେମି, ତାକୁ ତ ନିଜର ଘର ନାଇନ, ପାଟନାଗଡ଼ନୁ ଦେଖିକରି ବି କାଣାଟା କରିନେବ, ଛାଡ଼ୁନ୍। ଖାଲି ଦେଖୁଁ ତାକୁ ଲାଗି କାଣା ସୁବିଧା କରିପାରମା। ଦେଖୁଁ, ଧର ରସି ଟିକେ ରହ।
ନା उसके बाद ଏଟା ଖାଇ ନେବା ଏନ୍ତେ।
ଏଟା ଆନ, ଏ ବେଗ ଆନ, ବେଗ ଆନ।
ମେହାଜି ମାନେ ଅଛନ୍ ଯେ ବି ଶୋଇ ଶୋଇ ଗଲା ଲାଗ୍ସନ୍।
ଏଁ?
ଶୋଇ ଶୋଇ ତୁମର ନମେ ଗେଲ ଲାଗୁଛେ, ଆର୍ ଗୋଟେ ମେହାଜି ତମ କାଥୁ କି କରି ଫେର୍ ଗେଲ ଲାଗ୍ସନ୍।
କେନୁ?
ଏ ଆଶ୍ରମ ନେବ, ମତେ ମନ ନି ଲାଗେ ରହିବାର୍ ଲାଗି, ହେଥିର୍ ଲାଗି।
ବସ ବସଲ ହେଲା, ଯିମା। ହଁ ତ ଆଜ୍ଞା, କେନ୍ତା ଅଛନ୍? ବୋଲେ ଆମର ଅଞ୍ଚଳରେ ଯେତେ ବି ବୃଦ୍ଧାଶ୍ରମ ଅଛନ୍, କେନ୍ସିଟା ସେ ମୁଇଁ ନାଇଁ କହିପାରେ ସବୁ 100%, ଗୋଟେ ଦୁଇଟା ଭଲଟା ବି ଥିବେ, କିନ୍ତୁ ମୋର୍ ନଜରରେ ଯେତେଟା ଆସିଛେ ସେବା ଭାବନା ନେଇକରି ବୃଦ୍ଧାଶ୍ରମ ନାଇଁ କରା ହିଁ। ଇ ତାକୁ ନେଇକରି ବିଜନେସ୍ ଚଲା ହଉଛେ, ଗୋଟେ ଇନକମ୍ର ସୋର୍ସ ବନା ହେଇଛେ। ତ ଆକ୍ଚୁଆଲି ମୁଇଁ ହାତ ଯୋଡ଼ିକରି ଯେନ୍ ଭାଇମାନେ ଦେଖୁଛନ୍, ହାତ ଯୋଡ଼ିକରି ଗୋଟେ ରିକ୍ୱେଷ୍ଟ କରୁଛେଁ, ଯେନ୍ ମାନେ ଭାବୁଛନ୍ ବୃଦ୍ଧାଶ୍ରମକେ ଯିମୁ, ମା ବାପକେ ସହଯୋଗ କରମୁ, ଶାଢ଼ୀଟେ କମ୍ବଲଟେ ଦେମୁ ବୋଲଛନ୍, ଟୋଟାଲି ନେ ଦଉନ୍ କିଛି। ଯଦି ଭାବୁଛନ୍ ଆମେ କିଛି ସାମାନ ନେଇକରି ଯିମୁ, ସେମାନେ ୟୁଜ୍ କରବେ, ବିଲକୁଲ ନେ ଦଉନ୍। ଆପଣ ଯାହାକେ ଦେବେ ସେ ୟୁଜ୍ ନା କରିପାରେ, ୟୁଜ୍ ଅଲଗା ଲୋକ କରବା। ଟୋଟାଲି ମୁଇଁ ତ କହୁଛେଁ ବୃଦ୍ଧାଶ୍ରମ ଯିବାର ବନ୍ଦ କରିଦଉନ୍, ରିକ୍ୱେଷ୍ଟ କରୁଛେଁ, ବୃଦ୍ଧାଶ୍ରମ ଯିବାର ବନ୍ଦ କରିଦଉନ୍, ସହଯୋଗ କରବାର ବନ୍ଦ କରିଦଉନ୍। ଯେନ୍ ମାନେ ବୃଦ୍ଧାଶ୍ରମ ଖୋଲିଛନ୍ ସେମାନେ ନିଜେ କେନୁ ଆନବେ, କେନ୍ତା ଆନବେ, କେନ୍ଥେ ଯୋଗାଡ଼ କରବେ ଆର୍ ଚଲାବେ, ସେମାନେ ଚଲାବେ। ଇହାଚିନି ଫାଇନାଲି ଇ ବଡ଼ମାକେ ଆନିଛେ। ଏଟା ହଉଛେ ଖେଦାପାଲିର ୱାନ୍ ଷ୍ଟପ୍ ସେଣ୍ଟର ସଖୀ ଯେନ୍ଟା। ଇନୁ କିଛି ଦିନ ରହୁନ୍, ଯେତେ ଦିନ ତକ୍ ତାଙ୍କର ଗୋଟେ ପରମାନେଣ୍ଟ ସୁବିଧାଟେ ନାଇଁ କରାହେବା, କିଛି ଦିନ ରହୁନ୍, ତାପରେ ଦେଖମା। ଯେନ୍ତା କହିଲି ଆଜି ଆଶ୍ରମ ମାନକେ ଭରସା ଉଠିଗଲାନ, ଫେର୍ ବି ଏନ୍ତା ଗୁଟେ ଦୁଇଟା ଆଶ୍ରମ ଥିବେ ଯେନ୍ ମାନେ କି ନିଜର ମା ବାପ ବୋଲି ସେବା କରୁଥିବେ, ହେନ୍ତା ଗୁଟେ କେନ୍ସି ଆଶ୍ରମ ପାଇମି ବୋଲେ ତାକୁ ନେଇକରି ସେ ଜାଗାରେ ଫେର୍ ରଖ୍ମି। କିନ୍ତୁ ଫେର୍ ଥରେ କହୁଛେଁ, ଆଶ୍ରମକେ ଯିବାର ବନ୍ଦ କରିଦଉନ୍, ଆଶ୍ରମନୁ ସହଯୋଗ ଦେବାର ବନ୍ଦ କରିଦଉନ୍। ଆପଣଙ୍କର ସହଯୋଗଟା ବୃଥାରେ ଯାଉଛେ।